ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିବା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲା ନୂଆ ମୋଡ଼ ନେଇଛି। ଛାତ୍ରୀ ମୃତ୍ୟୁର 3 ଦିନ ପରେ ପୁରା ମାମଲାଟି ଗୋଳମାଳିଆ ଜଣାପଡୁଛି। ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଚେନ୍ନାଇରୁ ଉଠାଇ ଆଣିଛି କେନ୍ଦ୍ରାପଡ଼ା ପୋଲିସ। ପୁରୁଷ ବନ୍ଧୁ ଗିରଫ ପରେ ଏହା ଆତ୍ମହତ୍ୟା ନା ସମ୍ମାନ ପାଇଁ ହତ୍ୟା କରାଯାଇଛି ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅଭିଯୁକ୍ତ ଯୁବକଙ୍କ ବାପା ମା ଯେଉଁ ବୟାନ ଦେଇଛନ୍ତି ତାହା ଅନର କିଲିଂ ଆଡ଼କୁ ଇସାରା କରୁଛି। ଅଭିଯୁକ୍ତ ଯୁବକଙ୍କର ବାପା ମା କହିଛନ୍ତି, ଛାତ୍ରୀଙ୍କୁ ତାଙ୍କ ପୁଅ ଭଲ ପାଉଥିଲା, ବ୍ଲାକମେଲ କାହିଁକି କରିବ? ପାରିବାରିକ ସମସ୍ୟା ଯୋଗୁଁ ଚେନ୍ନାଇ କାମ କରିବା ପାଇଁ ଯାଇଥିଲା। ତେବେ ଛାତ୍ରୀ ଆତ୍ମହତ୍ୟା କରିନାହିଁ, ଝିଅକୁ ତା ବାପା ମା ହତ୍ୟା କରିଛନ୍ତି ଆଉ ପୁଅକୁ ଫସାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରମୋଦ ବାରିକଙ୍କ ବାପା ମା। ଅନ୍ୟପଟେ କେନ୍ଦ୍ରାପଡ଼ା ଏସ୍ପି ଘଟଣାସ୍ଥଳରେ ସରଜମିନ ତଦନ୍ତ ଜାରି ରଖିଛନ୍ତି। ସାଇଣ୍ଟିଫିକ୍ ଟିମ୍, ଫରେନ୍ସିକ୍ ଟିମ୍ ମୃତ ଛାତ୍ରୀଙ୍କ ଘରକୁ ଯାଇ ପ୍ରମାଣ ବି ସଂଗ୍ରହ କରିଛନ୍ତି। ସେପଟେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରୁ ଆଇଆଇସି ଧୀରଜ ଲେଙ୍କାଙ୍କର ବଦଳି ପରେ ନୂଆ ଆଇଆଇସି ଭାବରେ ଶ୍ରୀକାନ୍ତ ବାରିକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ସନ୍ତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ସନ୍ତୋଷ, ଏ ଘଟଣାର ପୁରା ଦିଗ ଧୀରେ ଧୀରେ ବଦଳି ଯାଉଥିବା ଆମେ ଦେଖିବାକୁ ପାଉଛୁ। ଗୋଟିଏ ପଟେ ଇଏ ତ ବଡ଼ ଅପଡେଟ୍ ଯେ ଆଇଆଇସି ନୂଆ ଥାନାକୁ ଆସିଛନ୍ତି ଏବଂ ଦାୟିତ୍ୱଭାର ଗ୍ରହଣ କରିଛନ୍ତି, କିନ୍ତୁ ଅନ୍ୟପଟେ ଯେଉଁ ପୁରୁଷ ବନ୍ଧୁଙ୍କୁ ପୋଲିସ ଆଣିଥିଲା, ଅଟକ ରଖିଥିଲା ଏବଂ ଗିରଫ କରିଥିଲା, ପରବର୍ତ୍ତୀ ସମୟରେ ତାଙ୍କ ବାପା ମା ଯେଉଁ ଅଭିଯୋଗ ଆଣୁଛନ୍ତି ତା ଏ ପୁରା ଘଟଣାକୁ ଗୋଳମାଳିଆ କରି ପକାଉଛି।
ଦେଖନ୍ତୁ, ସସ୍ପେନ୍ସ ବଢୁଛି, କାରଣ ଏ ଯୋଉ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାର ସସ୍ପେନ୍ସ ବଢି ବଢି ଚାଲିଛି ଯେ ବାସ୍ତବରେ କଣ ଘଟିଥିଲା, ଯୁବତୀ ଆତ୍ମହତ୍ୟା କରିଥିଲା ନା ତାଙ୍କୁ ହତ୍ୟା କରାଯାଇଥିଲା। ସବୁଠାରୁ ବର୍ତ୍ତମାନ ରୋଚକ ସ୍ଥିତିରେ ଦୁଇଟି ସ୍ଥାନ, ଗୋଟା ହଉଛି ରୋଷେଇ ଘର ଯିଏ ରହସ୍ୟ ବଢାଉଛି, ଆଉ ଗୋଟେ ହଉଛି ସିଡି ଘର। ଯେତେବେଳେ କାଲି ଫରେନ୍ସିକ ଟିମ୍ ଏବଂ ସାଇଣ୍ଟିଫିକ ଟିମ୍ ରୋଷେଇ ଘର ଭିତରେ ବାରମ୍ବାର ପଶି ସେ ରୋଷେଇ ଘରେ ଯାଞ୍ଚ କରୁଥିଲେ, ତେଣୁ ଗୋଟେ ତଦନ୍ତରେ ଯେ ରୋଷେଇ ଘରେ କିଛି ରହସ୍ୟ ରହିଯାଇଛି କି, ତେଣୁ ତା ଉପରେ ନିଜ ଗୋଟେ ନିଶ୍ଚିତ ଭାବରେ ଚିନ୍ତା କରିବା ଜିନିଷ ରହିଛି। ଅନ୍ୟପଟରେ ସିଡି ଘରେ ଯେଉଁଠି ଯୁବତୀ ବାନ୍ଧି ହୋଇକି ବସିଥିଲା ଗ୍ରିଲରେ, କିନ୍ତୁ ଗ୍ରିଲ ଭିତରେ ହାତ ପଶିକି ଭିତରୁ କୌଣସି ପ୍ରକାର ଆକ୍ଟିଭିଟି କରିହବ, ତାଲା ପକେଇ ହବ, ଖୋଲି ହବ କି ସିକୁରି ଦେଇ ହବ, ସେଭଳି ବ୍ୟବସ୍ଥା ରହିଛି। ତେଣୁ ଯେତେବେଳେ ଏସ୍ପି ରହିଥିଲେ ଏବଂ ଫରେନ୍ସିକ ଟିମ୍ ଏବଂ ତା ଛଡ଼ା ସାଇଣ୍ଟିଫିକ ଟିମ୍ର ସଦସ୍ୟମାନେ ଯେତେବେଳେ ପହଞ୍ଚିଥିଲେ, ଆମେ ଦେଖିଲେ ସେ ଛାତ ଉପରେ ବାରମ୍ବାର ପହଞ୍ଚି ସେ ସିଡି ଘରେ ଯେଉଁଠି ଯୁବତୀ ମରିକି ପଡ଼ିଥିଲା ସେଇ ଜାଗାରେ ଦେଖିଥିଲେ। କିନ୍ତୁ ଯେଉଁ ଲକ୍ଷଣ ଦେଖାଯାଉଥିଲା ଯେ ଯଦି ଗୋଟେ ଯୁବତୀ ଜଳୁଛି ସମ୍ପୂର୍ଣ୍ଣ ଭାବରେ, ତାର ଅନେକ ଅଞ୍ଚଳ କଳା ହେଇଯାଇଥାନ୍ତା କି ଧୂଆଁ ହେଇଥାନ୍ତା। ସେ କୌଣସି କାନ୍ଥରେ ବିଶେଷ ଭାବରେ ଧୂଆଁ ଧାସର ଇଏ ନାହିଁ, ଅଳ୍ପ କିଛି, ବେଶୀ ଜୋରରେ ନାହିଁ। ତାପରେ ଅନ୍ୟପଟେ କହିବା ରୋଷେଇ ଘରେ କାହିଁକି ଯାଉଥିଲେ ବାରମ୍ବାର ବାରମ୍ବାର ବାରମ୍ବାର? ଆମେ ଦେଖୁଥିଲେ ଯେଉଁ ଅଧିକାରୀମାନେ ଯାଇଥିଲେ ସେମାନେ ରୋଷେଇ ଘରକୁ ବେଶୀ ଫୋକସ୍ କରୁଥିଲେ। କଣ ଏମିତି ରୋଷେଇ ଘରେ ଘଟଣା ଘଟିଥିଲା କି? ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, କାରଣ ଟିମ୍ର ସଦସ୍ୟମାନେ ତ ହତ୍ୟା ଯୋଉ ଘଟଣା ଯୋଉ ଘଟିଛି, ଆତ୍ମହତ୍ୟା କିମ୍ବା ହତ୍ୟା, ସେ ଘଟଣାଟି ଘଟିଛି ଛାତ ଉପରେ, କିନ୍ତୁ ରୋଷେଇ ଘର ଭିତରେ ବାରମ୍ବାର ଅଧିକାରୀମାନେ ପଶି ଛାନଭିନ କରୁଥିଲେ। ତେଣୁ ଗୋଟେ ରହସ୍ୟ ବୃତ୍ତା ହେଇଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି। ଆଉ ଯୁବକକୁ ଅଟକ ରଖାଯାଇଛି ଯେଉଁ ଯୁବକକୁ, କିନ୍ତୁ ଏ ପୋଲିସ ସ୍ପଷ୍ଟ କରିଛନ୍ତି ଯେ ଏସ୍ପି କହିଛନ୍ତି ନାଇଁ, ଆମେ କାହାକୁ ସେ ସମ୍ବନ୍ଧରେ ଅଟକେଇନୁ। କିନ୍ତୁ ଅନ୍ୟପଟରେ ମଧ୍ୟ ଆମେ ଦେଖିବା, ଯଦି ଏସବୁ ଘଟଣା ଘଟି ନାହିଁ, କାଣ୍ଡ ଭିଆଇଲା କିଏ? କିଏ ବାହାରୁ ଆସିଥିଲା ନା ସେ ଯୁବତୀ ନିଜେ ଆତ୍ମହତ୍ୟା କରିଥିଲେ? ଏମିତି ଅନେକ ସସ୍ପେନ୍ସ ତିଆରି ହେଉଛି ପ୍ରତି ମୁହୂର୍ତ୍ତରେ। ଆମେ ଦେଖିବା ଯେ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁର ଅନେକ ଦିଗକୁ ଦେଖିବା, କିଛି ଲୋକ ଅଭିଯୋଗ କରୁଛନ୍ତି ଯେ କିଛି ପରିବାର ସମ୍ପୃକ୍ତି ରହିଥାଇପାରେ, କିଛି ଲୋକ କହୁଛନ୍ତି ନା, ତାଙ୍କ ପରିବାରର କିଛି ସେ ସମ୍ପୃକ୍ତି ନାହିଁ, ତାଙ୍କର ଝିଅର ଯିଏ ରହିଛନ୍ତି ପୁଅ, ଯୋଉ ପୁଅ କଥା ଅଭିଯୋଗ କରାଯାଉଛି ତାଙ୍କର ପରିବାର ଲୋକ କହିବା କଥା ଯେ ଏଥିରେ ସମ୍ପୃକ୍ତି ତାଙ୍କର କୌଣସି।
କିନ୍ତୁ ଯେଉଁ ଅବସ୍ଥାରେ ଛାତ୍ରୀଙ୍କର ମୃତଦେହ ମିଳିଲା, ପରବର୍ତ୍ତୀ ସମୟରେ ତାଙ୍କ ବାପାଙ୍କ ପ୍ରତିକ୍ରିୟା, ପୁରୁଷ ବନ୍ଧୁଙ୍କୁ ପୋଲିସ ଆଣିବା ଆଉ ତାଙ୍କ ବାପା ମାଙ୍କର ପ୍ରତିକ୍ରିୟା, ଏମାନଙ୍କ ପ୍ରତିକ୍ରିୟା ଆଉ ପୁରା ଘଟଣାସ୍ଥଳକୁ ଦେଖିଲେ ଯେଉଁ ଢଙ୍ଗରେ ତଦନ୍ତ ପ୍ରକ୍ରିୟାକୁ ନେଇ ପୂର୍ବରୁ ଆଲୋଚନା କରାଯାଉଥିଲା ତାର ମୋଡ଼ ବଦଳୁଛି, ଏକଥା ବି କୁହାଯିବ ସନ୍ତୋଷ।
ଗୋଟେ ବଡ ପ୍ରଶ୍ନ ଆସୁଛି ଯେ ଏତଲାରେ ତାଙ୍କ ବାପା ବାରମ୍ବାର ବାରମ୍ବାର ଜଣେ ନାଁ କରୁଛନ୍ତି, କିନ୍ତୁ ଏତଲାରେ ସେମିତି କୌଣସି ପ୍ରକାର ତା ଦେହରେ ସ୍ପଷ୍ଟୀକରଣ ଏତଲାରେ ନାଁ ନାହିଁ। ତେଣୁ ବାପା କାହିଁକି ଏତଲା ଜଣେ ଅଭିଯୋଗ କରୁଛି ଜଣଙ୍କ ନାଁରେ, ଏତଲାରେ କାହିଁ ନାଁ ନାହିଁ? ନିଶ୍ଚିତ ଭାବରେ ସେଟା ଗୋଟେ ସନ୍ଦେହ ବଢେଇବ। ଦିନ 4 12ଟା ବେଳେ ଏତଲା ଘଟଣା ଘଟୁଛି, 3:40ରେ ପୋଲିସ ପହଞ୍ଚୁଛି, ସନ୍ଧ୍ୟା 6ଟା ଏତଲାରେ ଏତଲା ଭିନ୍ନ ଧରଣର ଦିଆଯାଉଛି। କେବଳ ଯାହା ଘଟିଥିଲା ଯେ ଝିଅଟି ବସିଥିଲା ଏଇ ଅବସ୍ଥାରେ, ବାପା ମା ଆସିଲେ ହସ୍ପିଟାଲରୁ, ଘର ତାଡ଼ିଲେ, ଭିତରକୁ ଗଲେ ଏବଂ ତାକୁ ଦେଖିଲେ ଯେ ଏଭଳି ଏବଂ ମୁର୍ମୂର୍ଷ ଅବସ୍ଥାରେ, ମୃତ ଅବସ୍ଥାରେ ପଡ଼ି ରହିଛି, ନାଠି ହେଇଯାଇଛି। ତେଣୁ ତୁରନ୍ତ ସେମାନେ ବିଚଳିତ ହୋଇପଡ଼ିଲେ, ତା ଉପରେ ଗୋଟେ କପଡ଼ା ଘୋଡ଼େଇ ଦେଇ ଥାନାକୁ ଇନଫର୍ମେସନ ଦେଲେ। କିନ୍ତୁ ସନ୍ଧ୍ୟା 6ଟାରେ ଯାହା ରହିଥିଲା ଏତଲା ଯେଉଁ ଯାହା ଦିଆଯାଇଛି, କିନ୍ତୁ ସେଥିରେ ସେମିତି କିଛି ଜଣାପଡ଼ୁନାହିଁ। ତେଣୁ କହିବାକୁ ଗଲେ ଯେ ଏଭଳି କାହିଁକି କରାଗଲା? ଯଦି ତାଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପରିବାର ଏବଂ ତାଙ୍କର ଶାନ୍ତି ଯେ ସମ୍ପର୍କୀୟମାନେ ରହିଛନ୍ତି, ବାରମ୍ବାର ଅଭିଯୋଗ କରି ଚାଲିଛନ୍ତି ଯେ ଏଭଳି ଏକ ଘଟଣା ଘଟିଛି, 6 ମାସ ପୂର୍ବରୁ, 8 ମାସ ପୂର୍ବରୁ ଗୋଟେ ଝିଅକୁ ଟର୍ଚର କରାଯାଉଥିଲା, ତାକୁ ବ୍ଲାକମେଲିଂ କରାଯାଉଥିଲା।
ଇଏ ତଦନ୍ତ ପ୍ରକ୍ରିୟା ଉପରେ ସନ୍ତୋଷ ପୁରା ନଜର ରହିବ, କାରଣ ଘଟଣା ପୁରା ଗୋଳମାଳିଆ ଭଳି ପରିସ୍ଥିତିରେ ରହିଛି। ତେଣୁକରି ଅପେକ୍ଷା ରହିବ ଯେ ଇଏ ଘଟଣା କ'ଣ ନୂଆ ମୋଡ଼ ନେଉଛି। ଧନ୍ୟବାଦ ଆଲୋଚନା ପାଇଁ।